ଯିଏ ସମ୍ପତ୍ତି ବଞ୍ଚେଇବ ତାକୁ ଭିକ୍ଟିମ୍ ହେବାକୁ ପଡ଼ିବ, ନହେଲେ ତା ବେଚାରାର ସମ୍ପତ୍ତି ନେଇଯିବ ସମସ୍ତେ। ଦେଖନ୍ତୁ, ନୂଆ ଦଳ କରିବା ପାଇଁ ସମସ୍ତେ ସ୍ୱତନ୍ତ୍ର। ରାଜନୀତିରେ କଂଗ୍ରେସ ପାର୍ଟି ବହୁତ କମ୍ପ୍ରମାଇଜ ଅତୀତରେ କରିଆସିଛି। ଓଡ଼ିଶାରେ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କୌଣସି ଇସ୍ୟୁରେ କଂଗ୍ରେସ ଓଡ଼ିଶାରେ କରିବ ନାହିଁ। ଯେଉଁମାନେ କ୍ରିୟାଶୀଳ କଂଗ୍ରେସରେ ରହିକି ହେଇପାରିଲେ ନାହିଁ ରାଜ୍ୟ ସରକାର ବିରୋଧରେ, ସେମାନେ ଯଦି ଅନ୍ୟ ପାର୍ଟି ଯାଇକି ରାଜ୍ୟ ସରକାର ବିରୋଧରେ କ୍ରିୟାଶୀଳ ହେବା ପାଇଁ ଚାହିଁବେ, ଆମେ ତାଙ୍କୁ ସ୍ୱାଗତ କରିବୁ, ଅଭିନନ୍ଦନ କରିବୁ। ଯେମିତି ଏବେ ବିଜେଡି ପାର୍ଟି ଦ୍ୱାରା, ବିଜେପି ଦ୍ୱାରା ବିଜେଡି ନିୟନ୍ତ୍ରିତ ହେଉଛି, ଠିକ୍ ଭଳିଆ ଅନ୍ୟମାନେ ବି ନିୟନ୍ତ୍ରିତ ନ ହେଇ ରାଜ୍ୟ ଇସ୍ୟୁ ଉପରେ ନେଇକି ଦଳ କରନ୍ତୁ, ଭଲ, ସ୍ୱାଗତ ଯୋଗ୍ୟ। ଯେତେ ଚାହୁଁଛନ୍ତି ଯିବା ପାଇଁ, କାରଣ କଂଗ୍ରେସରେ କାମ କରିନାହାନ୍ତି ଯେଉଁମାନେ, ସେମାନେ ଯିବେ। ଯେଉଁମାନେ କଂଗ୍ରେସ ପାଇଁ ଲଢ଼େଇ କରିଥାନ୍ତେ, ବିଗତ ଦିନମାନଙ୍କରେ ସଂଘର୍ଷ କରିଥାନ୍ତେ, ଜେଲ୍ ଯାଇଥାନ୍ତେ, ଲାଠି ଖାଇଥାନ୍ତେ, କଂଗ୍ରେସ ତିଆରି କରିବାରେ ଲହୁ ଲୁହ ଦେଇଥାନ୍ତେ, ସେମାନେ ତ ଯିବେ ନାହିଁ। ଯେଉଁମାନେ ଦେଇଛନ୍ତି ସେମାନେ ଯିବେ ନାହିଁ। ଯିଏ ସମ୍ପତ୍ତି ବଞ୍ଚେଇବ ତାକୁ ଭିକ୍ଟିମ୍ ହେବାକୁ ପଡ଼ିବ, ନହେଲେ ତା ବେଚାରାର ସମ୍ପତ୍ତି ନେଇଯିବ ସବୁ। ଇଡି IT ସବୁ ବସିଛନ୍ତି ନା ବିଜେପିର, କ'ଣ କରିବେ ସେମାନେ? ସମ୍ପତ୍ତି ବଞ୍ଚେଇବାଟା କିଛି ଲୋକଙ୍କ ପାଇଁ ବାଧ୍ୟ। ଏତେ କଷ୍ଟରେ ଉପାର୍ଜନ କରିଛନ୍ତି, କିଛି କ୍ଷତି ହେବ ନାହିଁ। ଆପଣ ଦେଖିବେ, ଭୟଙ୍କର ଭାବରେ କଂଗ୍ରେସ ନୂଆ ଯୁବକମାନଙ୍କୁ ନେଇକରି ଆପଣମାନଙ୍କୁ କଂଗ୍ରେସରେ ଭର୍ତ୍ତି କରି ଆମେ ସଂଘର୍ଷ କରିଦେବୁ, ଦେଖିବେ ଆପଣ। ମଜାକ ମଜାକ କହୁନି। ଲୋକର ଅଭାବ ରାଜ୍ୟରେ 4 କୋଟି 70 ଲକ୍ଷ ଲୋକ ଅଛନ୍ତି। ଆଉ କିଏ ଖଣ୍ଡା ଝଲକଉଥିବ, ଏଇଟା ହେଇଯିବ, ସେଇଟା ହେଇଯିବ, କିଛି ନାହିଁ। ସଂଘର୍ଷ ହେବ। ଯିଏ ସଂଘର୍ଷରେ ଚାଲିବ ସେ କଂଗ୍ରେସ ରହିବ। ଯିଏ ସଂଘର୍ଷ ରହିପାରିବନି ସେ କ'ଣ କରିବ?
ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି।
ସବୁ ରାଜ୍ୟରେ ସବୁ ଜାଗାରେ ବ୍ୟବହାର କରୁଛି। ଏଠି ଟିକେ ତାର ଆଗରୁ ପ୍ରିକସନ ନେଇଯାଉଛନ୍ତି ସମସ୍ତେ, ବୁଝାମଣା ହେଇଯାଉଛି ଏବଂ ଇଡି IT ଏଠି ଚୁପ୍ ଅଛନ୍ତି।